କୋର୍ଟରେ ହାଜର ହେଲେ ଦୀନକୃଷ୍ଣ ମିଶ୍ର। ଭରତପୁର ଥାନା ନିର୍ଯାତନା ଘଟଣାରେ କ୍ରାଇମବ୍ରାଞ୍ଚ ମାମଲା ଆଧାରରେ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ହାଜର ହେଲେ ତତ୍କାଳୀନ ଆଇଆଇସି ଦୀନକୃଷ୍ଣ ମିଶ୍ର। ପୋଲିସ ବିରୋଧରେ ଆର୍ମି କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀଙ୍କ ଅଭିଯୋଗ ମାମଲାରେ ସେ କୋର୍ଟରେ ହାଜର ହୋଇଥିଲେ। କୋର୍ଟରେ ସେ ନିଜକୁ ନିର୍ଦ୍ଦୋଷ ବୋଲି ଦାବି କରିଛନ୍ତି। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗରେ ସତ୍ୟାସତ୍ୟ ନାହିଁ, କୌଣସି ଅପରାଧରେ ସେ ସମ୍ପୃକ୍ତ ନାହାନ୍ତି ବୋଲି ଦାବି କରିଛନ୍ତି। ନାର୍କୋ ଆନାଲିସିସ୍, ପଲିଗ୍ରାଫ ଏବଂ ବ୍ରେନ୍ ଫିଙ୍ଗର ପ୍ରିଣ୍ଟିଂ ଟେଷ୍ଟରେ କୋର୍ଟଙ୍କ ଆଗରେ ନିଜ ସମ୍ମତି ପ୍ରଦାନ କରିଛନ୍ତି। ସେପ୍ଟେମ୍ବର 15 ତାରିଖ ରାତି ପ୍ରାୟ 2ଟାରେ ଭରତପୁର ଥାନାରେ ଘଟିଥିବା ଘଟଣାରେ ପୋଲିସ ଅଧିକାରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ପୀଡ଼ିତା। ଏଥିରେ ଦୀନକୃଷ୍ଣ ମିଶ୍ରଙ୍କ ନାଁରେ ପୀଡ଼ିତାଙ୍କୁ ଯୌନ ନିର୍ଯାତନା ଓ ଅସଦାଚରଣ କରିଥିବା ଅଭିଯୋଗ ରହିଛି। ଏହି ମାମଲା ଥାନାର ଚାରିକାନ୍ଥ ଭିତରେ ଘଟିଛି। ଏହି ଘଟଣାର କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ବର୍ତ୍ତମାନ ସାଇଣ୍ଟିଫିକ୍ ପଦ୍ଧତିରେ ତଦନ୍ତ କରି ପ୍ରକୃତ ସତ୍ୟ ପଦାକୁ ଆଣିବା ତଦନ୍ତକାରୀ ସଂସ୍ଥାର ଦାୟିତ୍ୱ ବୋଲି କହିଛନ୍ତି କୋର୍ଟ। ଆଇନଗତ ଦୃଷ୍ଟିରୁ ତଥ୍ୟ ପ୍ରମାଣ ଯୋଗାଡ଼ ଉପରେ ଜୋର ଦେଇଛନ୍ତି ଏସ୍ଡିଜିଏମ୍ କୋର୍ଟ। ଏହି ମାମଲାରେ ସମସ୍ତ ତଥ୍ୟ ଓ ଘଟଣାବଳୀକୁ ଅନୁଧ୍ୟାନ ସହ ଅଭିଯୁକ୍ତ ଦୀନକୃଷ୍ଣ ମିଶ୍ରଙ୍କ ସହମତି ପରେ ଗୁଜରାଟର ଗାନ୍ଧୀନଗର ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀରେ ତିନିଟି ସାଇଣ୍ଟିଫିକ୍ ଟେଷ୍ଟ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ପଲିଗ୍ରାଫିକ୍ ଟେଷ୍ଟ କୁହନ୍ତୁ, ନାର୍କୋଟିକ୍ସ ଟେଷ୍ଟ କୁହନ୍ତୁ, ତା ଛଡ଼ା ବ୍ରେନ୍ ଫିଙ୍ଗର ପ୍ରିଣ୍ଟିଂ ଟେଷ୍ଟ ଆକୁ କରିବା ପାଇଁ କ୍ରାଇମ୍ ବ୍ରାଞ୍ଚ ଚାହୁଁଛି ବା ଆଇଓ is interested. ସେମାନେ ଏ ସମ୍ବନ୍ଧରେ ଗୋଟେ ପିଟିସନ୍ କୋର୍ଟରେ ଦାଖଲ କରିଥିଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟ ଆକୁ ଆଜି ହିୟରିଂ କରିଛନ୍ତି ଏବଂ ସେ ସମୟରେ କୋର୍ଟ ଏକ୍ସ ଆଇଆଇସିଙ୍କି ପଚାରିଥିଲେ, ଯିଏକି ଆକ୍ୟୁଜ୍ଡ ଏ କେସ୍ରେ, ଏ ଟେଷ୍ଟ କରିବା ପାଇଁ ଆପଣ ଇଚ୍ଛୁକ? ସେ ତତ୍କ୍ଷଣାତ୍ ନିଜର ସ୍ୱୀକୃତି ପ୍ରଦାନ କରିଥିଲେ ଏ ଟେଷ୍ଟ ପାଇଁ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ଗୁଜୁରାଟରେ ଆକୁ ଟେଷ୍ଟ କରିବା ପାଇଁ।
ଦୀନକୃଷ୍ଣ ମିଶ୍ରଙ୍କର ହେବ ନାର୍କୋ ଆନାଲିସିସ୍, ପଲିଗ୍ରାଫ ଏବଂ brain finger printing test. September 15 ରାତିରେ ଭରତପୁର ଥାନା ମାମଲାରେ ସତ କହିବେ ଦୀନକୃଷ୍ଣ। ତେବେ କ'ଣ ଏହି ଟେଷ୍ଟ? ନାର୍କୋ ଆନାଲିସିସ୍ ଟେଷ୍ଟ ବା ଟ୍ରୁଥ୍ ସେରମ୍ ଟେଷ୍ଟରେ ବ୍ୟକ୍ତିଙ୍କ ଶରୀରରେ ପ୍ରଥମେ ସୋଡିୟମ ପେଣ୍ଟାଥଲ ଇଞ୍ଜେକ୍ଟ କରାଯାଇଥାଏ। ଏହାର ପ୍ରଭାବରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଅବଚେତନ ଅବସ୍ଥାକୁ ଚାଲି ଯାଇଥାନ୍ତି। ଏହି ଅବସ୍ଥାରେ ସେ ମିଛ କହିବା ସ୍ଥିତିରେ ନଥାନ୍ତି। ସତ ଓଗାରିବା ପାଇଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରୁ ଏହି ପଦ୍ଧତି ଅବଲମ୍ବନ କରାଯାଉଛି। ତେବେ କୋର୍ଟରେ ଏହା ପ୍ରାଥମିକ ପ୍ରମାଣ ଭାବେ ଗ୍ରହଣଯୋଗ୍ୟ ନୁହେଁ। ପଲିଗ୍ରାଫ ଟେଷ୍ଟରେ ବ୍ୟକ୍ତିର ମାନସିକ ସ୍ଥିତିର ପରୀକ୍ଷଣ ହୋଇଥାଏ। ରକ୍ତଚାପ, ରକ୍ତ ପ୍ରବାହ, ହୃତ୍ସ୍ପନ୍ଦନ ଓ ଶ୍ୱାସକ୍ରିୟାର ବେଗ ମାପିବାକୁ ବ୍ୟକ୍ତିଙ୍କ ଶରୀରରେ ମେସିନ୍ର ତାର ଲଗାଯାଇଥାଏ। ଏହାପରେ ତାଙ୍କୁ କିଛି ପ୍ରଶ୍ନ ପଚରାଯାଇଥାଏ। ପ୍ରତି ପ୍ରଶ୍ନର ଉତ୍ତର ପାଇଁ ମାନସିକ ସ୍ଥିତି ମାଧ୍ୟମରେ ମାନକ ନିର୍ଦ୍ଧାରିତ ହୁଏ। ଏଥିରୁ ବ୍ୟକ୍ତି ଜଣକ ସତ କହୁଛି ନା ମିଛ, ତାହା ଜଣାପଡ଼ିଥାଏ। ମିଛ କହିବା ବେଳେ ବ୍ୟକ୍ତିଙ୍କ ବ୍ଲଡ ପ୍ରେସର ଅସନ୍ତୁଳିତ ହେବା ସହ ପଲ୍ସ ରେଟ୍ ବଢ଼ିଯାଇଥାଏ। ସେହିପରି ବ୍ରେନ୍ ଫିଙ୍ଗର ଟେଷ୍ଟରେ ମିଛ ଧରିବା ପାଇଁ ଇଇଜି ମାଧ୍ୟମରେ ବ୍ରେନ୍ ୱେଭ୍କୁ ମପାଯାଇଥାଏ। ଏହା ଏକ ନ୍ୟୁରୋ ସାଇକୋଲୋଜିକାଲ ପଦ୍ଧତି। ଏଥିରେ ବ୍ୟକ୍ତିଙ୍କ ମସ୍ତିଷ୍କର ପ୍ରତିକ୍ରିୟାରୁ ଅପରାଧ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଇଥାଏ।
ଯେଉଁ ଆମେ କ୍ରିମିନାଲ ମାନଙ୍କୁ ଆଇଡେଣ୍ଟିଫାଏ କରୁଛୁ, ବ୍ରେନ୍ ମ୍ୟାପିଂ ଗୋଟେ one of the most important method। ଯେମିତି ଆପଣ ଜାଣିଥିବେ, ପଲିଗ୍ରାଫ ଟେଷ୍ଟ କି ଆମର ନାର୍କୋ ଟେଷ୍ଟ ଆଉ ବ୍ରେନ୍ ମ୍ୟାପିଂ। ବ୍ରେନ୍ ମ୍ୟାପିଂ ଏ ତିନିଟା ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଆଉ ସବୁଠୁ ଅଥେଣ୍ଟିକ୍। ଆଉ ଯାହାକୁ କୁହାଯାଏ ଯେ କ୍ରିମିନାଲ ଅନ୍ୟ ନାର୍କୋ ଟେଷ୍ଟରୁ ଖସି ଯାଇପାରେ କି ପଲିଗ୍ରାଫ ଟେଷ୍ଟରୁ ଖସି ଯାଇପାରେ, କିନ୍ତୁ ବ୍ରେନ୍ ମ୍ୟାପିଂରୁ ଖସିବା ଚାନ୍ସ ବହୁତ କମ୍। ସେଇଥିପାଇଁ ବ୍ରେନ୍ ମ୍ୟାପିଂର ଇମ୍ପୋର୍ଟାନ୍ସ ବହୁତ ବେଶୀ ବର୍ତ୍ତମାନ ସିଚୁଏସନ୍ ପୃଥିବୀ ସାରାରେ ଅଛି। ସପୋଜ ଗୋଟେ ଲୋକ ମର୍ଡର କରିଛି ଛୁରୀ ଦ୍ୱାରା କି ବନ୍ଧୁକ ଦ୍ୱାରା, ନର୍ମାଲ ବାଡ଼ି ଦେଖାହେବ, ଜିନିଷ ଦେଖାହେବ, ସେଇ ଭିତରେ କ୍ରାଇମ୍ ଜିନିଷଟା ଦେଖାହେବ, ସେସବୁ ବ୍ରେନ୍ ରେକର୍ଡ଼ିଂ କରାହେବ। ତେଣୁ ଏହିପରି ଉପାୟରେ ବ୍ରେନ୍ ମ୍ୟାପିଂ କରାଯାଇ ଗୋଟେ ଡାଟା ପ୍ରସ୍ତୁତ କରାଯାଏ ଯେ ଆକ୍ଚୁଆଲି ଇଏ କ୍ରାଇମ୍ରେ ଇନଭଲ୍ଭ କି ଇନଭଲ୍ଭ ନାହିଁ।
ସେପ୍ଟେମ୍ବର 15 ତାରିଖ ରାତିରେ ଭରତପୁର ଥାନା ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। ଅଭିଯୋଗ କରିବାକୁ ଦୁଇ ଜଣ ବ୍ୟକ୍ତି ଥାନା ଭିତରକୁ ପ୍ରବେଶ କରିଥିଲେ। ଥାନା ଭିତରେ କ'ଣ ହେଲା, ତାହା ରହସ୍ୟ ଘେରରେ ରହିଛି। କିନ୍ତୁ ଅଭିଯୋଗକାରୀଙ୍କୁ ପୋଲିସକୁ ହତ୍ୟା ଉଦ୍ୟମ ଅଭିଯୋଗରେ ଗିରଫ କରାଯାଇଥିଲା। ଏବେ ଘଟଣାର ସତ୍ୟାସତ୍ୟ ନେଇ ଚାଲିଛି ତନାଘନା। Bureau report, Kalinga TV.